ଏହି ଜାଗାରେ 16,000 ଟଙ୍କା ଶସ୍ତାରେ ମିଳୁଛି ସୁନା। ଏହି ସ୍ଥାନରେ ସୁନା ଦାମ ରହିଛି କମ୍, ଲୋକେ ବୋହି ନେଉଛନ୍ତି ସୁନା। ଭାରତର ପଡ଼ୋଶୀ ଦେଶରେ କମୁଛି ସୁନା ଦର। ଏଠାରେ ସୁନା କିଣିଲେ ଆପଣ ପାଇବେ ଶସ୍ତାରେ ସୁନା। ତେବେ ଭାରତରେ ମଧ୍ୟ ସୁନା ଓ ରୂପାର ହ୍ରାସ ଦେଖିବାକୁ ମିଳିଛି। ଗତ ଏକ ସପ୍ତାହରେ ସୁନା ରୂପାର ମୂଲ୍ୟ କ୍ରମାଗତ ବୃଦ୍ଧି ରେକର୍ଡ କରାଯାଇଥିଲା। ଏହାପରେ ପ୍ରାୟ 1000 ଟଙ୍କା ହ୍ରାସ ରେକର୍ଡ କରାଯାଇଛି। ଦିଲ୍ଲୀରେ ସୁନା ଦର ମୁମ୍ବାଇଠାରୁ ଅଧିକ। ତେବେ ଆସନ୍ତୁ ଜାଣିବା କେଉଁ ସହରରେ କେତେ ରହିଛି ସୁନା ରେଟ୍। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 1 ଗ୍ରାମ ରେଟ୍ 7299 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ଦାମ 7963 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ର ଗ୍ରାମ ପିଛା 1 ଟଙ୍କା ହ୍ରାସ ପାଇଛି। ସେହିପରି 18 କ୍ୟାରେଟ୍ ସୁନା ଗ୍ରାମ ପିଛା 5972 ରହିଛି। ଦେଶର ରାଜଧାନୀ ନୂଆଦିଲ୍ଲୀରେ 22 କ୍ୟାରେଟ୍ ସୁନାର 1 ଗ୍ରାମ ମୂଲ୍ୟ 7314 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ଦାମ ରହିଛି 7978 ଟଙ୍କା। ସେହିପରି ମୁମ୍ବାଇରେ ମଧ୍ୟ ସୁନା ଦର କମିଛି। 22 କ୍ୟାରେଟର 1 ଗ୍ରାମ ମୂଲ୍ୟ ରହିଛି 7299 ଟଙ୍କା। 24 କ୍ୟାରେଟର ଦାମ ରହିଛି 7963 ଟଙ୍କା। 22 ଓ 24 କ୍ୟାରେଟରେ 1 ଟଙ୍କା କମିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ବି ସୁନା ଦର ଖସିଛି। 22 କ୍ୟାରେଟ ସୁନାର 1 ଗ୍ରାମ ମୂଲ୍ୟ 7299 ଟଙ୍କା ଥିବାବେଳେ 24 କ୍ୟାରେଟର ଦାମ 7963 ଟଙ୍କା ରହିଛି। 22 ଓ 24 କ୍ୟାରେଟରେ ଭରି ପିଛା 1 ଟଙ୍କା ଲେଖାଏଁ ହ୍ରାସ ପାଇଛି। ତେବେ ଭାରତର ପଡ଼ୋଶୀ ଦେଶ ନେପାଳରେ ହ୍ରାସ ପାଇଛି ସୁନା ଦର। ସୁନା ମୂଲ୍ୟ ହ୍ରାସ ପାଇଁ 15,900 ଟଙ୍କା ହୋଇଛି। ଭାରତର ଆଭିମୁଖ୍ୟକୁ ନଜରରେ ରଖି ନେପାଳ ସରକାର ଏହି ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଇଛି। ଏହା ପୂର୍ବରୁ ଜୁଲାଇରେ ଉପସ୍ଥାପିତ ବଜେଟରେ ଭାରତ ସରକାର ମଧ୍ୟ ସୁନା ରୂପା ଉପରେ ଆମଦାନୀ ଶୁଳ୍କକୁ 15%ରୁ 6%କୁ ହ୍ରାସ କରିଥିଲେ। ସେହି କାରଣରୁ ସୁନା ମୂଲ୍ୟ ପ୍ରାୟ 6000 ଟଙ୍କା ଶସ୍ତା ହୋଇଛି। ବାସ୍ତବରେ ନେପାଳ ସରକାର ସୁନା ଉପରେ ସୀମା ଶୁଳ୍କ 50% ହ୍ରାସ କରିଛନ୍ତି। ସୀମା ଶୁଳ୍କକୁ ଅଧା କରିବା ନିଷ୍ପତ୍ତି ପରେ ସୁନାର ମୂଲ୍ୟରେ ଭରି ପିଛା 15,900 ଟଙ୍କା ହ୍ରାସ ପାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।